ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay ଜବରକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସକାଳ ଆସି 8ଟା ବାଜିଗଲାଣି, ମୋ ଗାଡ଼ି ଆଜି ପଙ୍କଚର୍ ହେଇଛି, ବେପାରକୁ ଯାଇନି। କେମିତି ଯିବି, କ'ଣ କରିବି, ଟେନସନ୍ ହେଲାଣି। ଏପର୍ଯ୍ୟନ୍ତ ମାଲ ରେଡ଼ି ସବୁ ହେଇଗଲାଣି। ମାନେ ଦେଖନ୍ତୁ, ଖରା, ସକାଳୁ ସକାଳୁ ବର୍ଷା ହେଉଥିଲା, ରାତି ଯାକ ବର୍ଷା ହେଉଥିଲା, ସକାଳୁ ବର୍ଷା ହେଉଥିଲା। ବର୍ତ୍ତମାନ ଏଇକା 8ଟା ବାଜିଗଲାଣି, ମାଲ ଏପର୍ଯ୍ୟନ୍ତ ଯାଇନି ଏପର୍ଯ୍ୟନ୍ତ ବେପାର ଉପରକୁ, କାହିଁକିନା ଗାଡ଼ି ପଙ୍କଚର୍ ହେଇଛି। ମୋ ପୁଅ ନେଇକି ଯାଇଛି ପମ୍ପ ଦେଇକି, ଯେଉଁ ଚାଇନା ପମ୍ପ ଥିଲା, ପମ୍ପ ଦେଇକି ନେଇକି ଯାଇଛି ପଙ୍କଚର୍ ମାରିବାକୁ, କିନ୍ତୁ ଗ୍ୟାରେଜ୍ ଖୋଲା ହେଇନି। କେମିତି ଯିବି ବେପାରକୁ, କ'ଣ କରିବି? ମାଲ 5000 ଟଙ୍କାର ମାଲ ରେଡ଼ି ହେଇକି ଥୁଆ ହେଇଛି। ଆଉ ଲିଜା ତାଙ୍କ ସେପଟେ ଯୋଗାଡ଼ କରୁଛନ୍ତି। ଦେଖନ୍ତୁ କ'ଣ କରିବୁ, ମୁଣ୍ଡ କାମ କରୁନି। ଜଣକୁ ଅଟୋବାଲା କରୁଛି, ଅଟୋବାଲା ସବୁ ସଡ଼ନ୍ ଅଟୋବାଲାକୁ ଡାକିଲେ କି କୁଆଡ଼େ ବାହାରିବ? ଆଉ ଏମିତି ଚାଲିଛି। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ମୁଁ କ'ଣ କରିବି, ମାନେ କାମ କରୁନି। ଦେଖନ୍ତୁ, ଏସବୁ ଦହିବରା ଏଠି ରେଡ଼ି ହେଇକି ରହିଛି। ଏ ବର୍ଷା ତ ହେଉଛି, ସବୁଆଡ଼େ ପାଣି କାଦୁଅ ପୁଚୁ ପୁଚୁ ହେଉଛି ତ। ଆଉ ବର୍ଷା ରେଡ଼ି ହେଇକି ଗଲାଣି। ଦେଖନ୍ତୁ, ଇଟିଲି ଫିଟିଲି ସବୁ, ଇଟିଲି, ଆଳୁଦମ, ଘୁଗୁନି ସବୁ ରେଡ଼ି ହେଇଗଲାଣି। ହେଇଗଲା, ମୁଁ ଆଇଲେ ଗାଡ଼ି ଦେବି, ଚା ଗାଡ଼ି ଦେଇ ଛାଡ଼ି ଦେଇକି ଆସିବି। ଅଟୋ ବାଲାକୁ ଡାକିଛି, ଅଟୋ ଆଉଛି। ହଁ, ଗାଧେଇକି ଦେଖନ୍ତୁ, ଇଟିଲି ଗୁରା ଠିଆ ହେଇଛି, ଇଟିଲି ଠିଆ ହେଇଛି, ଏଠି ବରା ଫରା ସବୁ ପଶି ହେଇଛି। ଏଠି ଆଳୁଦମ, ସେଠି ହାଣ୍ଡିରେ ଆଳୁଦମ ଠିଆ ହେଇଛି, ଏଠି ଆଳୁଦମ ଠିଆ ହେଇଛି, ଏଠି ବରା ବି ଛଣା ଚାଲିଛି ସେପଟେ। କ'ଣ କରିବି, ଏଠି ସବୁ ରେଡ଼ି ହେଇଛି। ମାନେ ବର୍ଷା ତ ହେଉଛି, ଦେଖନ୍ତୁ ପାଣି କାଦୁଅ ୟାର ବର୍ଷାକୁ। ଏବେ ସକାଳୁ ଦେଖନ୍ତୁ କିନ୍ତୁ ଟାଣ ଖରା ହେଇଛି। ମାନେ ରାତି ଯାକ ବର୍ଷା, ସକାଳୁ ସକାଳୁ ବର୍ଷା, 7ଟା ବେଳକୁ ବର୍ଷା ହେଉଥିଲା, ଅବିକା କେମିତି ଟାଣ ଖରା ହେଲାଣି। ମେନ୍ କଥା ବେପାରକୁ କେମିତି ଯିବି ବୋଲି ଚିନ୍ତା ହେଲାଣି। ଆଉ ଟିକେ ଗ୍ୟାସ୍ କମେଇଦେଲା ନା।
ଗ୍ୟାସ୍ କମେଇନୁ, ଆଉ କିଏ ଲାଗିନାହିଁ ଗ୍ୟାସ୍ରେ, ତମେ କ'ଣ କମେଇକି ଯାଇଥିବ?
ଆଉ ଏ କରି ଏଠି ଗାଁରେ ବି ଘରେ ସକାଳୁ ଠାରୁ ବେପାର ପତ୍ର ହେଉଛି। ଅଟୋ ବାଲା ଆଇଲେ ଯିବା ଲୋଡ଼ କରିକି। ଭାରି ହଇରାଣ ସକାଳୁ ସକାଳୁ, ମାନେ ଏତେବେଳକୁ 7ଟା ବେଳକୁ ଯିବା ଭାରି କଥା, ସେ 8ଟା ବାଜିଲାଣି। କ'ଣ କରିବି? ଆଇଲା ଅଟୋ, ଆଇଲା ବୋଧେ। ଏଇଠି ଅଟୋ ଆସିଗଲା ଆମର, ମାମୁଁଙ୍କ ଅଟୋ ଆସିଗଲା। ଏଇଠି ଆଗରେ ଥିବ, ଆଗରେ ଥିବ। ହଁ, ସେଇଠି ଥିବ। ହଁ, ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ଟିକେ ଆଗକୁ। ଏଇ ଅଟୋରେ ନେବାକୁ ପଡ଼ିବ। ଦେଖନ୍ତୁ, ଆଉ କ'ଣ କରିବି? ଏ ପଛରେ ମାମୁଁ, ଏ ଅଟୋ ତ ହେବନି। ଏ ଅଟୋରେ ସବୁ ଯିବ। ଦେଖନ୍ତୁ, ଉଠିଗଲା ଏଇଠି ଦେଖିବା। ହଁ।
500 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ସବୁ ଗାଡ଼ି ଲୋଡ଼ କେମିତି ହେଲା, ବ୍ୟାଗ ପତ୍ର ଭଲ ମନ୍ଦ ସବୁ କେମିତି ଗାଡ଼ି ଲୋଡ଼ ହେଲା। କାରଣ ଯିବା ଭାରି ଗାଡ଼ିରେ, ଆଉ ତ ଅଟୋ ଫଟୋ। ଦେଖନ୍ତୁ ସବୁ କେମିତି ଗାଡ଼ି ସବୁ ଲୋଡ଼ ଲାଡ଼ କେମିତି ସବୁ ହେଇଗଲାଣି। ଆଳୁଦମଟା ଲୋଡ଼ ହେଇଛି। କ'ଣ କରିବୁ, ସବୁ ଲୋଡ଼ ଲାଡ଼ କରି ଯାଉଛି ରେ। ହଁ, ସେ ପୁଅ ଆସିବ। ଚାମଚ ମାମୁଁ ସବୁ ପଇତ। ହଉ ମାମୁଁ, ଚାଲ, ଆଉ କାହିଁ ଡେରି କରିବା। ଏଇଟା କ'ଣ ପୁଷ ବ୍ୟାଗ ମାମୁଁ? 50 ଟଙ୍କା ପୁଷ ବ୍ୟାଗ। ହଁ, ସେ କଥା କ'ଣ, ଆଗେ ଶୋଇକି ଯିବ ଏଥର। ଆଉ କଣ କଥା, ଆମ ଗାଁ ରାସ୍ତା ତ ଭାରି ଅସୁବିଧା। ଆଉ ସବୁ ହେଉଛି, ମାନେ ଗାଁ ରାସ୍ତାଟା ହେଇପାରୁନି ଆମ ନା। 15 ବର୍ଷ ହେଲା ସରପଞ୍ଚ। ହଁ ବା, ନାଇଁ, ଆମ ଗାଁରେ 15 ବର୍ଷ ହେଲା ସରପଞ୍ଚ ବିଏଲସି ରହୁଛନ୍ତି, ଗାଁ ରାସ୍ତା ଆମର ଠିକ୍ ହେଇପାରିଲାନି। ଆଉ କ'ଣ ଆପରେ ହବ ବୋଲି କ'ଣ ମାନେ ଅଛି? ହଁ, ଆଚ୍ଛା, ଦୋହଲ ଆଉ କ'ଣ କରିବି? ନାଇଁ। ଆଉ ଆ ପରେ କିଏ ସରପଞ୍ଚ ହବ ବୋଲି କ'ଣ ମାନେ ଅଛି ମୁଁ? ହଁ, ଆମ ଗାଁରେ ରହିକି ତ କାମ ହେଇପାରିଲାନି ଗାଁ ରାସ୍ତାଘାଟ। ଏଠି ଗାଁ ମନ୍ଦିରଟା ଆମର ଦେଖନ୍ତୁ। ଏଠି।
ଗାଁ ମନ୍ଦିରଟା ଡେଲି ମାଇକ୍ ବାଜୁଛି, ପୂଜା ଚାଲିଛି। ଆଉ ସଂକ୍ରାନ୍ତି ହେଉଛି। ଚାଲ ଚାଲ, ଯାହା ହବ। ପୁରା ଗାଁ ମନ୍ଦିରଟା ଦେଖନ୍ତୁ। ଗାଁ ଆମର ଗାଁ ମାନେ ବର୍ଷାରେ ତ କାଦୁଅ ସବୁ ହେଇଯାଉଛି ରାସ୍ତାଘାଟ ସବୁ। ଗୋରୁ ଗାଈ ଓଦା ବୁଲିଲେ ଏ ରାସ୍ତାଘାଟ ବେଶୀ ଅସନା ହେଲା। ଯାହା ହବ ଟିକେ ଭଲ, ଯାହା ହବ କ'ଣ କରିବା। ହଁ, ଫଟୋ ଉଠୁଛି ବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଖରାପ ହେଇଗଲା, ଅଟୋରେ ଆସିକି ବେପାର କରୁଛୁ। ମୁଁ ତ ଦେଖ କେତେ କଷ୍ଟ କରିବାକୁ ପଡ଼ୁଛି। ମାଲ ରେଡ଼ି କଲା ବେଳକୁ ଅଟୋ ମାନେ ଗାଡ଼ି ଖରାପ। ଗାଡ଼ି ଖରାପ କ'ଣ, ପଙ୍କଚର ତ ହେଇଯାଇଛି ରାତିରେ। କାରଣ ସେ ରାତି ଯାକ ବର୍ଷା ହେଉଛି, ଆଉ ସଜାଡ଼ି ପାରିଲିନି। ଅଟୋରେ ମାଲ ନେଇକି ଆସିବାକୁ ପଡ଼ିଲା, ଡେରି ହେଇଗଲା ଟିକେ। ବେପାର ପତ୍ର ଟିକେ ଡାଉନ୍ ଆଜି ଅଛି, କାରଣ ରବିବାରଟା ତ। ଆସ ଖାଇବା ଆସ। ଆଳୁଦମ ପାର୍ଟି, ଆଳୁଦମ ରେଡ଼ି ହେଇକି ଅଛି। ଆସ ଗୋବିନ୍ଦପୁର ଛକ ଉପରକୁ ଆସ ଭାରି ସାଙ୍ଗମାନେ। ଆଗକୁ ଦହିବରା, ତାପରେ ଇଟଲି, ବରା ଦେଖନ୍ତୁ ସବୁ ଅଛି। ଆସ ଭାରି।
ବହୁତ ବଢ଼ିଆ ହେଉଛି, ଆସନ୍ତୁ ଖାଇବେ।
ହେଲା।
ଅଜୟ ଭାଇ ସ୍ପେଶାଲ ଦହିବରା।
ଆକାଶ କପଡ଼ା।
ଆମର।
ଦେଖ ସାଙ୍ଗମାନେ, ବର୍ଷା ପୁଣି ଆସିଗଲା।
ଆସିଗଲା।
ରାତି ଯାକ ବର୍ଷା ହେଉଛି, ଦିନ ଯାକ ବର୍ଷା ହେଉଛି, ରାତି ଯାକ।
ଅଜୟ ଭାଇର ସ୍ପେଶାଲ ଦହିବରା।
ଆସ।
ଆସ ଆସ, ମାଡ଼ି ଆସ।
ତୋର କ'ଣ ଅଛି? ତୋର ହାଣ୍ଡି ଚଲେଇବି, ତୋର କ'ଣ ଅଛି? ଝିଅ ଗୋଟେ ହେଲେ ତୋର ବେପାର ସରିଲା। ବର୍ଷା ହେଲେ ଆମର କାଁ ହେବ? ତୋର ହେବ। ଥଣ୍ଡା ପଡ଼ିଗଲେ ଗରମ ହେବ। ବନ୍ଦ କର। ହଁ, କୁହ ଟିକେ କହିଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଉଛନ୍ତି ଭାଇମାନେ ଆମର ସବୁ। ଭାଇ, କୋଉଠୁ ଆସିଥିଲେ?
ଆମେ ତ ଏମିତିରେ ଭୁବନେଶ୍ୱର, ଆମର ୱାର୍କିଂ ପ୍ଲେସ୍ ହେଲା ଭୁବନେଶ୍ୱର। କିନ୍ତୁ ପୁରୀ ବାଙ୍କି।
ଆମ ଭାଇ ତ ପୁରୀ।
ହଁ।
ଆପଣଙ୍କର ଭୁବନେଶ୍ୱର। ଏ ଭାଇ ଆମର ବାଙ୍କି, ଆମ ବାଙ୍କି ଏରିଆ ଲୋକ ଆଉ। ଆଚ୍ଛା।
ତ ଇଟଲିଟା ଭାଇନା ବଢ଼ିଆ ହେଇଛି। ଆଉ ଗୋଟେ ସ୍ପେଶାଲ, ମୋ ଭାଇର ବର୍ଥଡେ ଅଛି।
ହଁ, ଆଉ ସେଥିପାଇଁ ବୋଧେ ଯାଉଛନ୍ତି ଖାଇବା।
ତ ଆମେ ଯାଉଛୁ ଟିକେ କପିଳାସ ବୁଲିବାକୁ, ଭାବିଲୁ ଏଇଠି ତମ କୋଉଠି ଗୋଟେ ଖାଇଦେବୁ, ଭଲ ଲାଗିଲା ଏଇଠି ଖାଇଦେଲୁ ଆଉ କ'ଣ।
ଆଜ୍ଞା। Thank you ଭାଇ। ଆଚ୍ଛା, ଭାଇମାନେ ତ କପିଳାସ ଯାଉଛନ୍ତି, ଆପଣମାନେ ଆସନ୍ତୁ। ଯେତେବେଳେ କପିଳାସ ଯିବେ, ଆମର ଏଇ ଗୋବିନ୍ଦପୁର ବାଟ ଦେଇକି ଯିବେ, ଆସିବେ, ଦହିବରା ଖାଇବେ, ପିଇବେ, ଆରାମସେ ଯିବେ। ଏଠୁ ଆମର 70 କିଲୋମିଟର କପିଳାସ। ଆପଣମାନେ ଆସନ୍ତୁ, କପିଳାସ କରିବେ। ଏଠି ଧବଳେଶ୍ୱର 25 କିଲୋମିଟର। ହଁ, ସିଦ୍ଧେଶ୍ୱର ଆମର ଏଠି ଅଛି 4 କିଲୋମିଟର। ହଁ, ସପ୍ତେଶ୍ୱର ବି ରହିଛି ଆମର ଏଠୁ 10 କିଲୋମିଟର ନା 10 କିଲୋମିଟର। ସବୁ ପ୍ରକାର ମନ୍ଦିର, ଦେବାଦେବୀ ମନ୍ଦିର। ଆମର ସୁବୁଧେଶ୍ୱର ହେଉଛି ଆମର ଏଠି 1.5 କିଲୋମିଟର, ଗାଁର ସୁବୁଧେଶ୍ୱର ମନ୍ଦିର। ଆପଣମାନେ ଯେତେବେଳେ ଆସିବେ, ଏଇ ଗୋବିନ୍ଦପୁର ପଟେ ଆସନ୍ତୁ। ମାନେ ତ୍ରିଶୁଳିଆଠୁ 10 କିଲୋମିଟର। ହାଇକୋର୍ଟ ପଟେ ଆସିଲେ ହେବ, ବାରଙ୍ଗ ପଟେ, ଭୁବନେଶ୍ୱର ପଟୁ ବାରଙ୍ଗ ପଟେ ଆସିଲେ ହେବ। ଯେଉଁ ପଟେ ଆସିଲେ ବି ଗୋଟିଏ ରାସ୍ତା, ବାଙ୍କି କଟକ ରୋଡ଼। ଏଠି ଟି ହେଇଯାଇଛି ଆଉ you ହେଇଯାଇଛି ଆଉ। ରାଇଟ୍ ଗଲେ ଆଠଗଡ଼, ଲେଫ୍ଟ ଗଲେ ବାଙ୍କି। ଆପଣ ଯେତେବେଳେ ଆସିବେ, ଛକ ଉପରକୁ ଆସନ୍ତୁ, ଗୋବିନ୍ଦପୁର ଉପରେ। ଗୋବିନ୍ଦପୁର ଛକ ଉପରେ ଅଛି ଆଳୁଦମ, ଦହିବରା, ଚଟଣି, ଘୁଗୁନି, ବରା। ଆପଣମାନେ ଆସନ୍ତୁ, ଖାଇ ପିଇକି ଯିବେ।
ମାଗଣା ମାଗଣା ଦଉଛ ଏଠି କହୁଛ?
ଫ୍ରି ଫ୍ରି, ଯେତେବେଳେ ଆସିବେ ଫ୍ରିରେ ଖାଇବେ।
ହୁଁ। ନା, ଆଜି ପଇସା
ଗୋଟାଏ ଗୋଟାଏ ଫ୍ରି କହୁନୁ।
ହୁଁ।
ଗୋଟାକରେ ଗୋଟାଏ ଫ୍ରି।
ହୁଁ।
70 rupees on Paytm.
ଯାଉଛି ମା। ରାଗ ଦେବୁ ତ ସବୁ, ରାଗ ସବୁ। ନିଅ, ରାଗ ନାନା করে ଖାଇବ। ଟମାଟୋ କଣ ଦିଅ ଟିକେ ମା, କାଲି ତରତର ହେଲା ହବ ଖାଇବାକୁ ଦିଅ ତରତର। ଲୋକଙ୍କ ଦେଇ ସାରିଲେ କଣ ଦେବି ନା ନାଇଁ? ରାଗ ଦିଆ ହେଇନି। ରାଗ ଦେବି? ତମ ରାଗ ଆଉ ଗୋଟେ ତମର ଭାଇ ତିନିଟା ବା, ତମ ଦୁଇଟା, ତମ ଦହିବରା ବା ନାହିଁ ନାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବର୍ଷା କେଡ଼େ ଜୋରେ ବର୍ଷା ହେଇଗଲା। ବର୍ଷା ଦେଖନ୍ତୁ ହେଉଛି, ବେପାର ସରିଗଲାଣି, ଆଉ 2-4 ପ୍ଲେଟ୍ ଖଣ୍ଡେ ଥିଲା, ବେପାର ବି ସରିଗଲାଣି। ଆଜି ଭାରି ହଇରାଣ ହେଇକି ମାନେ ଡେରି ହେଇଗଲା, ଆସିକି 2ଟା ବାଜିଲାଣି। ବେପାର ଆଜି ରବିବାର ବଜାର, 10ଟା 11ଟା ବେଳକୁ ବେପାର ସରିବା କଥା, କିନ୍ତୁ ଆଜି 2ଟା ବାଜିଗଲାଣି। ବେପାର ସରିଲା ଅବଶ୍ୟ, କିନ୍ତୁ ପଡ଼ି ଉଠିକି ହେଲା ଆଉ, କାହିଁକିନା ସକାଳ ଗାଡ଼ିଟି ଖରାପ ହେଇଗଲା, ଗାଡ଼ି ସକାଳ ହେଇକି ଆସିଲା ବର୍ତ୍ତମାନ। ରାତିରେ ମାର୍କେଟିଂ କରିଥିଲୁ, ମାର୍କେଟିଂ କରିକି ଆସିଲା ବେଳକୁ କ'ଣ ହେଲା ନା ଗାଡ଼ି ପଙ୍କଚର୍ ହେଇଯାଇଛି, ଆଉ ଦେଖିନଥିଲୁ। ଭୋରୁ ଉଠିକି ଦେଖିଲା ବେଳକୁ ମାଲ ଫାଲ ରେଡ଼ି କଲା ବେଳକୁ ପଙ୍କଚର୍, ମାନେ ମୁଣ୍ଡ ଆଉ କାମ କଲାନି। 5000 ଟଙ୍କାର ମାଲ ହେଇଛି, ସମସ୍ତେ କ'ଣ କରିବେ? ପୁଣି ଅଟୋବାଲାକୁ ଡାକିକି, ଯାହା ହଉ ସେ ଅଟୋବାଲାଟା ଘର ଥିଲା, ଗାଡ଼ି ଧୋଇବାକୁ ଯାଇଥିଲା, ତାକୁ କହିଲାଠୁ ଆଣିକି ପହଞ୍ଚେଇଲା। ଏଇଠି ଏତିକି ବାଟ, ହଁ, ଟଙ୍କା 100 ଟଙ୍କା ଦେଇକି ମାନେ ଦୁଇଥର ନେବା ଆଣିବା କଲା। ଦୁଇଥର କ'ଣ ନା ଇଟିଲିଟା ଛାଡ଼ିକି ଆସିଥିଲି, ଇଟିଲି ହାଣ୍ଡିଟାକୁ, ତାପରେ ଆଉ ତ ଗାଡ଼ି ନାହିଁ ଯାଇକି ଆଣିବାକୁ, ଆଉ ସେଥିପାଇଁ ପୁଣି ଆଉ ଥରେ ଅଟୋ ଯିବାକୁ ପଡ଼ିବ। 100 ଟଙ୍କା ଦେଇକି ଆଉ ଯାହା କହିବ ଆଉ ଦିଆହେବ ଆଉ। ହଁ, ଯାଉଛି। ଆଉ ଦେଖୁଥିବେ ବର୍ଷା କେଡ଼େ ଜୋରେ ହେଉଛି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଏଟା ପାଲ ଗୁଡ଼ାକ, ପାଲ ଟେମ୍ପୋରାରୀ ପାଲ ବନ୍ଧା ହେଇଛି। ହଁ, ଆଚ୍ଛା ଥାଉ। ମାନେ ବର୍ଷା ଅସରାକୁ ଅସରା ହେଉଛି, ଆଡ଼େ ବେପାର ସରିଯାଉଛି, ଆଡ଼େ ବର୍ଷା ହେଉଛି। କ'ଣ କହିବ? ଦେଖନ୍ତୁ, ମାଲ କିଛି ନାହିଁ, ସଜଡ଼ା ସଜଡ଼ି କରୁଥିଲି, ସବୁ ସଜଡ଼ା ସଜଡ଼ି କରିଦେଇ ପଳେଇବା। ଏ ଇଟିଲି ଆସିଥିଲା, ଇଟିଲି ହାଣ୍ଡି ସରିଗଲାଣି। ଇଟିଲି ହାଣ୍ଡି ଏ ତ ଘୁଗୁନି ନାହିଁ, ଘୁଗୁନି ଦେଖନ୍ତୁ, ଘୁଗୁନି ନାହିଁ ଭାଇ। ଆଳୁଦମ ବି ନାହିଁ। ଦେଖ, ଆଳୁଦମ ହାଣ୍ଡି ସବୁ ପୋଛା ପୋଛି ହେଇକି ରହିଛି।
ଦହିବରା 10 15 ଟଙ୍କା ରହିଛି, 10 20 ଟଙ୍କା ଖଣ୍ଡେ ସରିଲାଣି ସେ ମାଲ ସବୁ। ଦେଖନ୍ତୁ, କେଡ଼େ ଜୋରେ ବର୍ଷା ଦେଖନ୍ତୁ ଉଠେଇଛି, ମାନେ ଏତେ ଜୋରେ ବର୍ଷା ହେଉଛି, ମାନେ କହିଲା ଯାହା ହଉ ବର୍ଷା ସକାଶେ ସଂସାର ଚାଲିଛି। ବର୍ଷା ନହେଲେ ତ ଚାଷୀବାସୀ ସବୁ ମରିଯିବେ। ପୁଅ, କାହିଁ ଚଢ଼ିଛୁ? ମୋ ପୁଅ ପାଣି ଖାଲି କରୁଛି ପାଲରେ। ହଁ, କାହିଁ ଚଢ଼ିଛୁ କିରେ ପୁଅ? ହଁ। ଟେମ୍ପୋରାରୀ ପାଲ ବନ୍ଧା ହେଇଛି। ଆଉ କ'ଣ ଖାଇବା ଆଜି ହେଇଛି? ଆଜି ରବିବାର ତ, ସଂକ୍ରାନ୍ତି। ଆଁ?
ଚିକେନ ହେଇଛି।
ଚିକେନ? ସଂକ୍ରାନ୍ତି ଚିକେନ ମାମା କରିଛି, ଡାଲମା ଅରୁଆ ଫରୁଆ କରିଥିବ ନା? ଯାହା ଏ ତ ଖାଇବା।
କାର୍ତ୍ତିକ ମାସରେ ଆଇଁଷ ଖାଇଲେ କଣ ସଂକ୍ରାନ୍ତି କଣ?
କାର୍ତ୍ତିକ ମାସରେ ଆଇଁଷ ଖିଆ ହେଉଛି?
ଏଇ ଯୋଉ ଶ୍ରାବଣ ମାସ।
ଓହୋ, ତାହେଲେ ଆଜି ଚିକେନ ହେଇଛି ନା? ମାମା ଆଜି ରୋଷେଇ କରିସାରିବଣି ଆଉ ନାଇଁ ପୁଅ? ହଉ, ଚାଲନ୍ତୁ ଯିବା ସାଙ୍ଗମାନେ, ଘରକୁ ଯିବା। ଗାଡ଼ି ଲୋଡ଼ ଲାଡ଼ କରିକି ପଳେଇବା ଏଥର। କେତେ ପଇସା ନେଲା ପଙ୍କଚର କରିବାକୁ?
60 ଟଙ୍କା।
60 ଟଙ୍କା ନେଲା। କ'ଣ କଣ୍ଟା ବାହାରିଲା ନା କ'ଣ?
କଣ୍ଟା ଏଟା ବଡ଼।
କଣ୍ଟା ପଶିଯାଇଥିଲା ଓ କାଲି ସେ ଢାବା ପଟେ ବୋଧେ ଯାଇଥିଲେ, କଣ୍ଟା ପଶିଯାଇଛି ଆଉ ନା? ଭାରି ହଇରାଣ ଆଜି, ଭାରି ଭାରି କଷ୍ଟରେ ଆଜି ମାନେ ବେପାରଟା ଆଇଛି, ବେପାର ବି ହେଇଛି। ହଉ, ଯାହା ତ ହେଲା ହେଲା, ଯିବା, ବେପାର ତ ସରିଲା। ଯାଉ ଭଗବାନ ଜଗନ୍ନାଥ କୃପାରୁ ବେପାରଟା ବି ସରିଗଲା। କଷ୍ଟ ସିନା କରିବାକୁ ପଡ଼ିଲା, କିନ୍ତୁ ବେପାରଟା ସରିଗଲା। ନହେଲେ 5000 ଟଙ୍କା ଗୋଲ ହେଇଥାନ୍ତା। ବର୍ଷା ଯୋଉ ଅସରାକୁ ଅସରା ହେଉଛି, ମାନେ ଭାରି ହଇରାଣ ହେଇଯାଇଥାନ୍ତେ। ଯାହା ସେ ଅଟୋବାଲାକୁ ଧନ୍ୟବାଦ, ସାଲ୍ୟୁଟ୍ ଦେଉଛି। ବର୍ଷାଠୁ ମାର୍କେଟ ଫାଙ୍କା। ଆଉ ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ଆସନ୍ତୁ ଖାଇବା। ଆଜି କ'ଣ ଲିଜା କରିଛନ୍ତି? ଆଜି ତାଙ୍କର ହେଉଛି ଖୁଦୁରୁକୁଣୀ ଓଷା, ରବିବାର ଦ୍ୱିତୀୟ ପାଳି। ଇଏ କ'ଣ ସାଧା କରୁଛନ୍ତି, ଡାଲମା କରୁଛନ୍ତି ଆଉ ପାମ୍ପଡ଼ ଛାଣିଛନ୍ତି, ଆଉ କ'ଣ ଦହି ବାଇଗଣ ଆଣି ଦେଖିବା କ'ଣ କ'ଣ ଆଇଟମ୍ ଅଛି ଦେଖିବା। ଇଏ ହେଉଛି ଦହି ବାଇଗଣ। କ'ଣ କରିଛନ୍ତି? ଦହି ବାଇଗଣ, ଲଙ୍କାଗୁଣ୍ଡ ଗୁରା ଅଧିକା ମାରି ଦେଇଛି। ଇଏ ଦହି ବାଇଗଣ କରିଛନ୍ତି। ଆଉ କ'ଣ କରିଛନ୍ତି? ହଁ, କୁହ, ଆଉ କ'ଣ ହେଇଛି? ଇଏ କାନ୍ଧିଆ ଚକଟା ହେବ, କମଳା ଚକଟା ହେବ, କମଳା ଚକଟା ହେବ। ଆଉ ସେଠି କ'ଣ ଡାଲମା ଥୋଇଛନ୍ତି ଦେଖନ୍ତୁ, ଡାଲମା, ଗୋଟେ ଡବାରେ ପାମ୍ପଡ଼, ପାମ୍ପଡ଼ ଛଣା ହେଇଛି, ଭାତ। ନାଇଁ, ମୁଁ ପଖାଳ ଖାଇଦେବି, ମୁଁ ପଖାଳ ଖାଇଦେବି। ବର୍ଷା ପାଗକୁ ପଖାଳ ଭାତ ଭାରି ମଜା ଲାଗିବ।
ଏଇଠୁ ଛାଣିକି ଦେଇଦେ ଟିକେ। ଇଆଡ଼େ ବାଢୁଛି ତରକାରୀ ପତ୍ର। ବର୍ଷା ନେଇଯା, ଛାଣିକି। ଭାତ ଧୁଆ ହେଇନି ନା କଣ?
ଆଉ
କେତେବେଳକୁ ମୁଁ ମଣିଷ ନା ଗୋରୁ?
କାହା ପାଇଁ? ହଁ, ତ ମାମା ଯେ କମଳା ଖାଇବେ, ଆମର ଦରକାର।
ଓଷା କରୁଛନ୍ତି କାଇଁ? ଆର ରବିବାର ତ ଭଲ ହାତ ପଡୁଥିଲା, ଆଜି କାଇଁ ଖାଇବୁ?
କିଏ ଝିଅ?
ମାମା।
ଓଷା କରିଛନ୍ତି, କାନ୍ଧିଆ ଖାଇବେ? ଏ କଣ ଦହି ବାଇଗଣ ହେଇଛି, ଆଉ କାନ୍ଧିଆ କ'ଣ? ଆର ପାଳି କ'ଣ କାନ୍ଧିଆ ଖାଇଥିଲେ? ଆର ପାଳି ବା କିଛି ହେଇନଥିଲା, ଖାଲି ଶାଗ ଭାତ, ଶାଗ କାନ୍ଧିଆ ଖାଇଥିଲେ। ଆସ ସାଙ୍ଗମାନେ, ଆସନ୍ତୁ, ବସନ୍ତୁ। କୁହ ଏ ମାନେ ଝୁଡ଼ୁଙ୍ଗ ଆଳୁ ଭଜା ବି ହେଇଛି ନା? ଝୁଡ଼ୁଙ୍ଗ ଆଳୁ ଭଜା, ଡାଲମା, ଦହି ବାଇଗଣ, ଅରୁଆ ଭାତ। ପିଲାମାନେ ଅରୁଆ ଭାତ ଖାଇବେ। ପୂଜା, ଝିଅ, ପୁଅ ଅରୁଆ ଭାତ ଖାଇବେ। ମୋର ପଖାଳ ଭାତ ଦୁଇଟା ଅଛି, ଖାଇବା। ଆଉ ପୁଣି ପାମ୍ପଡ଼ ବି ଅଛି।
ଓଲଟା ସେପଟକୁ, ବାଁ ପଟକୁ ଥୁଅନ୍ତି, ଡାହାଣ। ହଁ, ଶୁଣ ସୁନାର ହାତ ପୁରେଇନୁ ର ଏଠିକି ଅଳ୍ପ କାଟିଦେଲି ପେଲି।
ଅରୁଆ ଗୁରା।
ହେଇଗଲା। ଦେଖିକି ଅଧାଲୁ ଭାତ ଥଣ୍ଡା ହଉ ଦେ, ଅଳ୍ପ ଦେ ଅଧିକ। ଆରେ ଭଉତିକି ଦିଟା ଦେଇଦେ, ଭାତ ଥଣ୍ଡା ହେଇଯିବ। ହଁ, ନାଇଁ।
ନାଇଁ, ସବୁ ଅରୁଆ ହେଇଛି।
ଉଷୁନା ଭାତ କଥା କହିଲ ତ।
ଆସ ସାଙ୍ଗମାନେ।
ହଉନା ସେଠି ଯା, ଡେଇଁକି ଯା।
ମୋର ପଖାଳ ଭାତ ଆସିଗଲା ଦେଖ।
ଆଉ ଟିକେ ପୁଅ ଇଆଡ଼ି ବୁଲିଯା ପୁଅ, ଟିକେ ଇଆଡ଼ି।
ମୋର ପଖାଳ ଭାତ, ଉପରେ ଦେଇଛି ଝୁଡ଼ୁଙ୍ଗ ଆଳୁ ଭଜା, ଦହି ବାଇଗଣ। ସେ ଛୁଆ ଖାଉଛନ୍ତି, ମୁଁ ବି ଟିକେ ଖାଇବି ସେଥିରେ। ଆଜି କେତେ ସାରା ଆଇଟମ୍ ହେଇଛି।
ଆଜି ଦିଟାକ ଖୁଦୁରୁକୁଣୀକୁ ସଂକ୍ରାନ୍ତି।
ଆଜି ସଂକ୍ରାନ୍ତିକୁ ଖୁଦୁରୁକୁଣୀ, ଯାହା କହିଲା, ଆଜି ସଂକ୍ରାନ୍ତିକୁ ଖୁଦୁରୁକୁଣୀ ଏକା ବେଳକେ।
ଗୋଟେ ଦେଇଛି, ଗୋଟେ ଗୋଟେ।
ଗୋଟେ ଅରୁଆରେ ଯାଇଛି। ଆଉ ଏଇ ପାମ୍ପଡ଼ ଆସିଗଲା। ହଁ, କେମିତି ହେଇଛି ସାଧା ଡାଲମା?
ବଢ଼ିଆ ହେଇଛି। ଆମେ ଖାଇବେ ଭାତ ଆଉ ଡାଲମା, ଦହି ବାଇଗଣ, ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼। ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆସ ଖାଇବ ନା?
ମୁହଁ ମାରୁଛୁ।
ଆସ ସାଙ୍ଗମାନେ, କିଏ ଖାଇବ ଆସ। ମୁଁ ଖାଇଲି ପଖାଳ ଭାତ, ଦହି ବାଇଗଣ।
ଉଡ଼ିଗଲା। ଦହି ଟିକେ ଆଉ ପାଣିଆ ହେଇଗଲା।
ହେଲା। ହଁ ହଁ, ଆସୁ। ପଖାଳ ଭାତ, ଦହି ବାଇଗଣ, ପାମ୍ପଡ଼।
ଆଉ ଟିକେ ଦହି ହେଇଥାନ୍ତା। ଆଜି ଯୋଉ ପକେଇଲି ଦହିବରାରେ ଟିକେ ରଖିଦେଇଥିଲେ ହେଇଥାନ୍ତା।
ହୁଁ?
ମୁଁ ଦହିରେ ଯୋଉ ବରାରେ ପକେଇଲି ଗ୍ରାଇଣ୍ଡର କଲି, ସେଇଠି ଟିକେ ରଖିଦେଇଥିଲେ। ହଉ, ସବୁବେଳେ ବହଳିଆ।
22 ଟଙ୍କା ଦେଇକି ନେଇଗଲନି।
ନାଇଁ, ଏତେ।
ଝୁଡ଼ୁଙ୍ଗ ଭଜାଟା ଦହି ବାଇଗଣଟା ବଢ଼ିଆ ହେଇଛି ନା?
ଆଉ ଡାଲମା।
ହୁଁ? ହଁ ହଁ ତ।
ହଁ, ଚଢ଼ିଯା, ଗଛ ଚଢୁଛୁ ତ। ହଁ।
ଦହି ବାଇଗଣ।
ବଢ଼ିଆ ଥାକ ହେଇଛି।
ମୋ ହାତ ଏମିତି ହଉନି।
ଖାଲି ପଡ଼ିକି ହାତଟା ମରିଯାଇଛି।
ଆଉ ଟିକେ ଡ୍ୟାନ୍ସ କର ଭଲରେ।
ହେଲା।
ଏମିତି ରହୁଛି।
କୁର୍ତ୍ତି କରା କରି ହଉଥିଲେ ମୋଡ଼ି ହେଇଯାଇଛି ହାତଟା, ଆଉ କଣ କରିବ?
ଚାମୁଚି ନବ କିରେ ହାପୁଡ଼ିଆକୁ ଦହି?
ନାଇଁ, ହାତ ଅଛି।
ଦହି ବାଇଗଣ ସାଙ୍ଗରେ ଲଙ୍କା ଫ୍ରି।
ନାଇଁ ନାଇଁ, ଦରକାର ନାହିଁ, ହାତ ଅଛି।
ତୋ ବାପା ଖାଇପାରୁନ।
ହଁ, ପାମ୍ପଡ଼ ଫ୍ରି।
ଆଉ ବାପା।
ଡାଲମାଟା ଲୁଣିଆ ହେଇଯାଇଛି ନା କଣ?
ଡାଲମା ଦିଆହେଇନି, ପଖାଳ ଭାତ ଡାଲମା ଦିଆହେଇନି। ଖାଇବ ତେବେ ସେଇ କଥା କହୁନ, ଲୁଣିଆ ହେଇଯାଇଛି।
ଡାଲମା ଟିକେ ଲୁଣ ପଡ଼ିଥାନ୍ତା।
ହାତରେ ଖାଇବନି, ଚାମଚ।
ମିଛରେ କହିବା ପୁରା ମାଷ୍ଟର। ଦାନ୍ତ ନଥାଇକି ଏତେ, ଦାନ୍ତ ଥିଲେ ହେଇଥାନ୍ତା କେତେ।
ମୋ ଛୋଟ ଛୁଆ, ମୋ ଦାନ୍ତ ନାହିଁ। ପପୁ ବୋତଲ ଖାଇବି ମୁଁ, ପପୁ ବୋତଲ ଖାଇବି।